ॐ सहनाववतु सहनौ भुनक्तु सह वीर्यं करवावहै ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହୈ। ॐ ଶାନ୍ତି ଶାନ୍ତି ଶାନ୍ତିଃ। ହରି ଓମ୍। ବିବେକଚୂଡ଼ାମଣି, ଶ୍ଲୋକ ନମ୍ବର 471। ନିରସ୍ତ ରାଗାଃ ବିନିରସ୍ତ ଭୋଗାଃ ଶାନ୍ତାଃ ସୁଦାନ୍ତା ୟତୟଃ ମହାନ୍ତଃ ବିଜ୍ଞାୟ ତତ୍ତ୍ୱଂ ପରମ୍ ଏତତ୍ ଅନ୍ତେ ପ୍ରାପ୍ତାଃ ପରାଂ ନିବୃତ୍ତିମ୍ ଆତ୍ମୟୋଗାତ୍। ଅର୍ଥାତ୍ ବିଷୟ ଅନୁରାଗ ଶୂନ୍ୟ, ବିଷୟ ଭୋଗରୁ ଉପରତ ମହାନ ସନ୍ନ୍ୟାସୀଗଣ, ଯେଉଁମାନେ ଇନ୍ଦ୍ରିୟଗୁଡ଼ିକୁ ବଶୀଭୂତ କରିଛନ୍ତି ଓ ମନକୁ ଶାନ୍ତ କରିଛନ୍ତି, ସେମାନେ ଏହି ପରମତତ୍ତ୍ୱ ଜାଣି ଆତ୍ମା ସଙ୍ଗରେ ଯୁକ୍ତ ଥାନ୍ତି ଓ ଅନ୍ତକାଳରେ ପରମାନନ୍ଦ ପ୍ରାପ୍ତ ହୁଅନ୍ତି। ଏତେକ୍ଷଣ କହିଛନ୍ତି ବ୍ରହ୍ମର ସ୍ୱରୂପ ଏହା ଓ ତୁମେ ହିଁ ସେହି ବ୍ରହ୍ମ। ଏବେ କହୁଛନ୍ତି ଆତ୍ମଜ୍ଞାନ ହେଲେ କ'ଣ କ'ଣ ଲକ୍ଷଣ ପ୍ରକାଶ ପାଇବ। କହୁଛନ୍ତି ନିରସ୍ତ ରାଗାଃ ବିନିରସ୍ତ ଭୋଗାଃ ଶାନ୍ତାଃ ସୁଦାନ୍ତା ୟତୟଃ ମହାନ୍ତଃ। ନିରସ୍ତ ରାଗାଃ ଅର୍ଥାତ୍ ରାଗ ନିରସ୍ତ ହୋଇଯାଇଛି। ରାଗ ମାନେ କ୍ରୋଧ ନୁହେଁ, ଅନୁରାଗ। ଅନୁରାଗ ଥିଲେ ବିରାଗ ମଧ୍ୟ ରହିବ। ଅନୁରାଗ ଓ ବିରାଗ ନେଇ ହିଁ ଏହି ଜଗତ। କେତେ ଲୋକଙ୍କୁ ଭଲ ପାଇଲୁ, ପୁଣି କେତେ ଲୋକଙ୍କୁ ଘୃଣା ମଧ୍ୟ କଲୁ। କିନ୍ତୁ ଆତ୍ମଜ୍ଞାନ ହେଲେ ଏସବୁ ଆଉ ରହିବ ନାହିଁ। କାରଣ ମୁଁ ତ ଆଉ ଦୁଇ ଦେଖୁନାହିଁ, ସବୁ ଏକ। ତେଣୁ ରାଗ ବିରାଗ କିଛି ହେଲେ ନାହିଁ। ଭଲ ଲାଗିବା ମନ୍ଦ ଲାଗିବା ସବୁ ନିରସ୍ତ ହୋଇଯାଇଛି। ସମସ୍ତଙ୍କ ପ୍ରତି ମୋର ସମଦୃଷ୍ଟି। ବିନିରସ୍ତ ଭୋଗାଃ, ଭୋଗର ବାସନା, କିଛି ପାଇବା ପାଇଁ ବ୍ୟାକୁଳତା ମଧ୍ୟ ବିନିରସ୍ତ ଅର୍ଥାତ୍ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇଛି। ବି ମାନେ ବିଶେଷ, ନି ମାନେ ନିଃଶେଷରେ, ଅସ୍ତ ମାନେ ନାହିଁ। ମୋର କିଛି ବି ଦରକାର ନାହିଁ। ମୁଁ କ'ଣ ପାଇଲି ବା ନ ପାଇଲି ତାହା ଗ୍ରାହ୍ୟ କରେ ନାହିଁ। ଶାନ୍ତାଃ ସୁଦାନ୍ତାଃ ୟତୟଃ ମହାନ୍ତଃ, ସମଦମ ସମ୍ପନ୍ନ ମହାନ ସନ୍ନ୍ୟାସୀଗଣ। ସମଦମକୁ ସାଧନ ଜୀବନର ସମ୍ପଦ କୁହାଯାଏ। ଭିତରର ସମ୍ପଦ, ବାହାରର ସମ୍ପଦ। ବାହାରର ସମ୍ପଦର ପ୍ରୟୋଜନ ଅଛି, କିନ୍ତୁ ଭିତରର ବା ମନର ସମ୍ପଦର ଆହୁରି ବେଶୀ ପ୍ରୟୋଜନ। ଶମ, ଦମ, ଉପରତି, ତିତିକ୍ଷା, ଶ୍ରଦ୍ଧା, ସମାଧାନ, ଏହା ହେଉଛି ଷଟ୍ ସମ୍ପଦ। ସମ ମାନେ ଅନ୍ତରିନ୍ଦ୍ରିୟ ଅର୍ଥାତ୍ ମନର ଦମନ ଓ ଦମ ହେଉଛି ବହିରିନ୍ଦ୍ରିୟର ଦମନ। ହିନ୍ଦୁ ଶାସ୍ତ୍ର କହେ ଏହି ଚଞ୍ଚଳ ମନକୁ ଦମନ କରିବା କିପରି? ଭଲ ଚିନ୍ତା କରି। ଚିନ୍ତା ନ କରି ଆମେ ରହିପାରୁନାହିଁ। ତେଣୁ ଭଲ ଚିନ୍ତା ଦ୍ୱାରା ମନକୁ ପୂର୍ଣ୍ଣ କରି ରଖିବାକୁ ହୁଏ। ଈଶ୍ୱର ଅନୁରାଗ, ଭଲ କାର୍ଯ୍ୟ, ଭଲ କଥା ପ୍ରଭୃତି ଦ୍ୱାରା ମନକୁ ଭରି ରଖିବା, ଯଦ୍ୱାରା ସେହି ଷଟ୍ ସମ୍ପଦ ଲାଭ କରାଯାଏ। ଏହି ଛଅଟି ସମ୍ପଦ ଯାହାଙ୍କର ଲାଭ ହୋଇଛି ସେ ଯତି ବା ଯୋଗୀ। ୟତୟଃ ମହାନ୍ତଃ, ମହାନ ଯୋଗୀ ସନ୍ନ୍ୟାସୀଗଣ। ବିଜ୍ଞାୟ ତତ୍ତ୍ୱ ଅର୍ଥାତ୍ ତତ୍ତ୍ୱକୁ ଜାଣି, ତତ୍ ମାନେ ବ୍ରହ୍ମ, ସେଇ ତତ୍ର ଜ୍ଞାନ ହେଉଛି ତତ୍ତ୍ୱ। ତାଙ୍କୁ ବର୍ଣ୍ଣନା କରାଯାଏ ନାହିଁ। ସେ ନିର୍ଗୁଣ, ନିରାକାର, ଅନିର୍ବଚନୀୟ, ବାକ୍ୟ ମନାତୀତ, ତେଣୁ ତାଙ୍କୁ ତତ୍ କୁହାଯାଏ। ବିଜ୍ଞାୟ ତତ୍ତ୍ୱ, ତାଙ୍କୁ ଜାଣି, ତାଙ୍କୁ ଜାଣିବା ମାନେ ହିଁ ତାହା ହିଁ ହୋଇଯିବା। ମୁଁ ତ ତାହା ହିଁ। ବିଜ୍ଞାୟ ତତ୍ତ୍ୱଂ ପରମ ଏତତ୍, ଏହି ପରମ ତତ୍ତ୍ୱକୁ ଜାଣି, ପରମ ମାନେ ଶ୍ରେଷ୍ଠ, ଆତ୍ମଜ୍ଞାନ ହିଁ ଜିନିଷ ପରମାର୍ଥ, ଯାହା ପାଇଲେ ଆଉ କିଛି ପାଇବାର ନଥାଏ। ଆତ୍ମଜ୍ଞାନ ଲାଭ କଲେ ଯୋଗୀମାନଙ୍କର କ'ଣ ହୁଏ? ଅନ୍ତେ ପ୍ରାପ୍ତାଃ ପରାଂ ନିବୃତ୍ତିମ୍ ଆତ୍ମୟୋଗାତ୍, ସେମାନେ ଅବଶେଷରେ ପରମ ଆନନ୍ଦ ଲାଭ କରନ୍ତି। ଆତ୍ମୟୋଗାତ୍ ଅର୍ଥାତ୍ ଜୀବାତ୍ମା ସଙ୍ଗରେ ପରମାତ୍ମାର ଯୋଗ ହୋଇଯାଇଛି ବୋଲି ସେମାନେ ଏହି ଆନନ୍ଦ ଲାଭ କରନ୍ତି।
ପ୍ରାପ୍ତାଃ ପରାଂ ନିବୃତ୍ତିମ୍। ଅର୍ଥାତ୍ ସେହି ଆନନ୍ଦର ତୁଳନା ହୁଏ ନାହିଁ, ବୁଝେଇ କୁହାଯାଇପାରେ ନାହିଁ। ନିରବଚ୍ଛିନ୍ନ ଆନନ୍ଦ ଶ୍ରେଷ୍ଠ ଆନନ୍ଦ। ପରବର୍ତ୍ତୀ ଶ୍ଲୋକ 472। ଭବାନ୍ ଅପି ଇଦଂ ପରତତ୍ତ୍ୱମ୍ ଆତ୍ମନଃ ସ୍ୱରୂପମ୍ ଆନନ୍ଦଘନଂ ବିଚାର୍ଯ୍ୟ ବିଧୂୟ ମୋହଂ ସମନଃ ପ୍ରକଳ୍ପିତଂ ମୁକ୍ତଃ କୃତାର୍ଥଃ ଭବତୁ ପ୍ରବୁଦ୍ଧଃ। ଅର୍ଥାତ୍ ତୁମେ ମଧ୍ୟ ଆତ୍ମାର ଏହି ପରମତତ୍ତ୍ୱ ଆନନ୍ଦ ଘନ ସ୍ୱରୂପ ଯୁକ୍ତି ସାହାଯ୍ୟରେ ଧାରଣା କରି ଆତ୍ମତତ୍ତ୍ୱଜ୍ଞ ଜୀବନ୍ମୁକ୍ତ ହୋଇ କୃତାର୍ଥ ହୁଅ। ଆଚାର୍ଯ୍ୟ ଏବେ ଶିଷ୍ୟଙ୍କୁ କହୁଛନ୍ତି, ଏହି ଆତ୍ମଜ୍ଞାନ ଲାଭ ତୁମେ ମଧ୍ୟ କରିପାର। ଏହାର ଉପାୟ କହିଛନ୍ତି, ଲକ୍ଷ୍ୟ କହିଛନ୍ତି, ତାପରେ କହୁଛନ୍ତି ତୁମେ ମଧ୍ୟ ଏହି ପରମାନନ୍ଦ ଲାଭ କରିପାର। ତୁମେ ମନେ କର ନାହିଁ ଯେ ଏହା ତୁମ ପାଇଁ ଅତ୍ୟନ୍ତ କଠିନ, ତୁମେ ମଧ୍ୟ ଏହା ପାରିବ। ଏଠାରେ କହୁଛନ୍ତି ଭବାନ ଅପି ଆତ୍ମନଃ ଇଦଂ ପରତତ୍ତ୍ୱଂ ବିଚାର୍ଯ୍ୟ, ତୁମେ ମଧ୍ୟ ଏହି ପରମତତ୍ତ୍ୱ ବିଚାର କରି ଆଗେଇ ଯାଇପାର। କହୁଛନ୍ତି ମୁଁ ତ ତୁମକୁ ଏତେ କ୍ଷଣ କହିଲି, ତୁମେ ତାହା ଶୁଣିଲ, କିନ୍ତୁ କେବଳ ଶୁଣିଲେ ହେବ ନାହିଁ, ତୁମକୁ ଏଥିପାଇଁ ଚେଷ୍ଟା କରିବାକୁ ହେବ। ଏହା ଜାଣି ରଖ, ଚେଷ୍ଟା କଲେ ତୁମେ ମଧ୍ୟ ଏହି ପରମତତ୍ତ୍ୱ ଲାଭ କରିପାରିବ। ବୁଦ୍ଧଦେବ ମଧ୍ୟ ତାହା ହିଁ କହୁଥିଲେ, ତୁମେ ନିଜେ ବୁଝ, କେବଳ ମୁଁ କହିଲେ ହେବ ନାହିଁ। ଏହା ଅତି ଦୁର୍ଗମ ମାର୍ଗ। କ୍ଷୁରସ୍ୟ ଧାରା ନିଶିତା ଦୂରତ୍ୟୟା। କ୍ଷୁରଧାର ବିଚାର ଅବଲମ୍ବନ କରି ଏହି ମାର୍ଗରେ ଆଗେଇବାକୁ ହେବ। ପ୍ରତି ମୁହୂର୍ତ୍ତରେ ନିତ୍ୟ ଅନିତ୍ୟର ବିଚାର କରିବାକୁ ହେବ। ବିଚାର କରି ବୁଝିବାକୁ ହେବ ଆତ୍ମା ଆନନ୍ଦ ଘନ ସ୍ୱରୂପ, ଅବିମିଶ୍ର ଆନନ୍ଦ ସ୍ୱରୂପ। ଜଗତର ସମସ୍ତ ଆନନ୍ଦ ଭିତରେ ଦୁଃଖ ମିଶି ରହିଥାଏ। ଆନନ୍ଦ ପରେ ହିଁ ଦୁଃଖ ଆସେ। ଏହା ନିରବଚ୍ଛିନ୍ନ ଆନନ୍ଦ। ଏହି ଆନନ୍ଦର କୌଣସି ଛେଦ ନାହିଁ। ବିଚାର କରି ଏହି ଧାରଣାକୁ ଦୃଢ଼ କରିବାକୁ ହେବ ଯେ ମୁଁ ଯେଉଁ ଲକ୍ଷ୍ୟ ଆଡ଼କୁ ଯାଉଛି ତାହା ହିଁ ସବୁଠାରୁ ବଡ଼ ଆନନ୍ଦ। ତାପରେ ବିଧୂୟ ମୋହଂ ସମନଃ ପ୍ରକଳ୍ପିତଂ, ସମସ୍ତ ମୋହକୁ ଧୋଇ ପକାଇବାକୁ ହେବ। ମୋହ ମାନେ ଅଜ୍ଞାନ। ଏହା ମନର କଳ୍ପନା, ସବୁ ମନର ସୃଷ୍ଟି, ମନର ଅବଭାସ ଅର୍ଥାତ୍ ମେଣ୍ଟାଲ ପ୍ରୋଜେକ୍ସନ୍। ମଣିଷ ମନରେ ହିଁ ବଦ୍ଧ, ମନରେ ହିଁ ମୁକ୍ତ। ମନରେ ହିଁ ଭଲ ମନ୍ଦର ସମସ୍ତ ଧାରଣା ରହିଛି। ଏହି ମନକୁ ଧୋଇ ପୋଛି ପରିଷ୍କାର କରି ଶୁଦ୍ଧ କରି ସେହି ଶୁଦ୍ଧ ମନରେ ଜ୍ଞାନ ଲାଭ କର। ପ୍ରବୁଦ୍ଧ ଭବତୁ ଅର୍ଥାତ୍ ପ୍ରକୃଷ୍ଟ ରୂପେ ଜ୍ଞାନ ଲାଭ କର। କହୁଛନ୍ତି ମୁକ୍ତ କୃତାର୍ଥ ଭବତୁ ପ୍ରବୁଦ୍ଧ, ଜୀବନ୍ମୁକ୍ତ ହୋଇଯାଇ ଜ୍ଞାନ ଲାଭ କରି କୃତାର୍ଥ ହୁଅ। ବିଭିନ୍ନ ଭାବରେ ତ କୁହାହେଲା ଯେ ବ୍ରହ୍ମଜ୍ଞ ପୁରୁଷ କେତେ ଆନନ୍ଦରେ ଥାନ୍ତି। ତୁମେ ମଧ୍ୟ ସେହି ଆନନ୍ଦ ଲାଭ କରିପାର। ତୁମେ ମଧ୍ୟ ଚେଷ୍ଟା କରୁନାହଁ କାହିଁକି? ଶାସ୍ତ୍ର ସବୁ ସମୟରେ ଏ କଥା କହିଥାନ୍ତି। ଏହା କାହାରି ନିଜସ୍ୱ ଏକଚାଟିଆ ସମ୍ପତ୍ତି ନୁହେଁ, ଏହା ସମସ୍ତଙ୍କର। ସେମାନେ ଉପାୟ ବା ମାର୍ଗ କହିଦେଉଛନ୍ତି। ସେହି ମାର୍ଗରେ ଅଗ୍ରସର ହେଲେ ଆତ୍ମଜ୍ଞାନ ସମସ୍ତଙ୍କର ହୋଇପାରିବ। ଏହାପରେ ଶ୍ଲୋକ ନମ୍ବର 473। ସମାଧିନା ସାଧୁ ବିନିଶ୍ଚଳାତ୍ମନା ପଶ୍ୟାତ୍ମତତ୍ତ୍ୱଂ ସ୍ଫୁଟବୋଧ ଚକ୍ଷୁଷା ନିସଂଶୟଂ ସମ୍ୟକ୍ ଅବେକ୍ଷିତଃ ଚେତ୍ ଶ୍ରୁତଃ ପଦାର୍ଥଃ ନ ପୁନର୍ବିକଳ୍ପ୍ୟତେ। ଅର୍ଥାତ୍ ନିର୍ବିକଳ୍ପ ସମାଧି ସମୟରେ ଶୁଦ୍ଧ ଅଚଞ୍ଚଳ ବୁଦ୍ଧି ଓ ପରିସ୍ଫୁଟ ଜ୍ଞାନଚକ୍ଷୁ ଦ୍ୱାରା ସ୍ୱସ୍ୱରୂପ ଦର୍ଶନ କର। ଗୁରୁ ଓ ଶାସ୍ତ୍ର ମୁଖରେ ଯେଉଁ ତତ୍ତ୍ୱ ଶୁଣିଛ, ତାହାର ଯଦି ନିଃସଂଶୟରେ ପୂର୍ଣ୍ଣ ଉପଲବ୍ଧି ହୁଏ, ତାହେଲେ ଆଉ କେବେ ହେଲେ ସେହି ବିଷୟରେ ସନ୍ଦେହର ଅବକାଶ ରହେ ନାହିଁ। ସମାଧିନା ସାଧୁ ବିନିଶ୍ଚଳ ଆତ୍ମନା ପଶ୍ୟ ଆତ୍ମତତ୍ତ୍ୱ। ଏଠାରେ ସମାଧି କହିଲେ ନିର୍ବିକଳ୍ପ ସମାଧିର କଥା କହୁଛନ୍ତି। ସାଧୁମାନେ ସମ୍ୟକ ରୂପେ ବିନିଶ୍ଚଳ ଆତ୍ମନା, ମନ ଆଉ ଚାଲୁନାହିଁ, ମନ ଆଉ ନାହିଁ, ଏପରି ଅବସ୍ଥା। ପଶ୍ୟ ଆତ୍ମତତ୍ତ୍ୱଂ ସ୍ଫୁଟବୋଧ ଚକ୍ଷୁଷା। ନିଜର ଆତ୍ମାକୁ ଦେଖ, ଆତ୍ମତତ୍ତ୍ୱ ବୁଝ ଓ ଜାଣ। ତୁମେ ଆତ୍ମସ୍ଥ ହୋଇଅଛ, ତୁମର ଜ୍ଞାନ ଚକ୍ଷୁ ଖୋଲିଯାଇଛି। ସେଇ ଚକ୍ଷୁ ଦ୍ୱାରା ଏବେ ତୁମେ ତୁମର ସ୍ୱରୂପକୁ ଦେଖ। ଆତ୍ମତତ୍ତ୍ୱଂ, ମୋର ମୁଁ, ମୋର ପ୍ରକୃତ ମୁଁ ହିଁ ହେଉଛି ଆତ୍ମତତ୍ତ୍ୱ। ମୁଁ ନିଜକୁ ନିଜେ ଦେଖିପାରୁଛି, ଦର୍ପଣରେ ଯେପରି ଆମେ ନିଜର ମୁହଁ ଦେଖୁ। ମୁଁ ମୁଗ୍ଧ ହୋଇ ନିଜକୁ ଦେଖୁଛି, ମୋର ମନ ସ୍ଥିର ହୋଇ ରହିଛି, ଚଞ୍ଚଳ ଆଦୌ ହେଉନାହିଁ। ମୁଁ ସମାଧି ଲାଭ କରିଛି, ଆତ୍ମସ୍ଥ ହୋଇଅଛି, ଅର୍ଥାତ୍ ମୁଁ ନିଜ ମଧ୍ୟରେ ହିଁ ରହିଛି। ମୁଁ ଯେପରି ହଜିଯାଇଥିଲି, କେଉଁଠାକୁ ଚାଲିଯାଇଥିଲି, ଏବେ ପୁଣି ଥରେ ନିଜ ଜାଗାକୁ ଫେରିଆସିଛି। ସାଧୁ ବିନିଶ୍ଚଳ ଆତ୍ମନା। ମୁଁ ଆଉ ଆତ୍ମାଠାରୁ ଦୂରେଇ ଯାଉନାହିଁ। ଥରେ ଯଦି ଜ୍ଞାନ ଲାଭ ହୁଏ, ତାହେଲେ ମୁଁ ଆଉ ଆତ୍ମାଠାରୁ ଦୂରେଇ ଯିବି ନାହିଁ, ବିଚଳିତ ହେବି ନାହିଁ, ଭୁଲ କରିବି ନାହିଁ। ଆଗରୁ ଯେପରି ଏହି ଦେହଟାକୁ ସବୁକିଛି ମନେ କରିଥିଲି, ଏବେ ଆଉ ସେପରି ମନେ କରୁନାହିଁ। ଏବେ ବୁଝିପାରିଛି ମୁଁ କିଏ। ଚକ୍ଷୁରେ ଏତେ ଦିନ ପଟି ବନ୍ଧା ଥିଲା, କିପରି ଦେଖିଥାନ୍ତି? ଏବେ ସେଇ ପଟି ଖୋଲିଯାଇଛି। ସ୍ଫୁଟବୋଧ ଚକ୍ଷୁଷା, ମୋର ଜ୍ଞାନ ଚକ୍ଷୁ ଖୋଲିଯାଇଛି। ଜ୍ଞାନ ତ ମୋ ଭିତରେ ହିଁ ରହିଛି। ଗୁରୁଙ୍କ କୃପାରୁ ହଠାତ୍ ଆଖି ଖୋଲିଗଲା। ପୂର୍ବେ ଏଠାରେ ସେଠାରେ ଛଟପଟ କରୁଥିଲି, ଏବେ ଆତ୍ମସ୍ଥ ହୋଇ ଅବସ୍ଥାନ କରୁଛି। ଆତ୍ମତତ୍ତ୍ୱ ମୋର ସ୍ୱରୂପକୁ ମୁଁ ଦେଖିପାରୁଛି। ନିସଂଶୟಂ, ଦ୍ୱିଧା ନାହିଁ, ନିଶ୍ଚିତ ପ୍ରତ୍ୟୟ ହସ୍ତାମଲକବତ୍। ସମ୍ୟକ୍ ଅବେକ୍ଷିତ। ସମ୍ୟକ୍ ମାନେ ଠିକ୍ ଠିକ୍, ସମ୍ପୂର୍ଣ୍ଣ ରୂପେ। ସମ୍ୟକ୍ ଅବେକ୍ଷିତ, ପୂର୍ଣ୍ଣ ଭାବରେ ଦେଖା ହୋଇଛି। ନିଃସଂଶୟରେ ମୁଁ ଦେଖୁଛି। ଏହି ଦେଖିବା ଓ ଜାଣିବା ଭିତରେ କୌଣସି ତଫାତ୍ ନାହିଁ। ମୋର ସମସ୍ତ ମନ ଦେଇ, ଇନ୍ଦ୍ରିୟାତୀତ ଦୃଷ୍ଟି ଦେଇ ମୁଁ ଦେଖିଛି। ସମ୍ୟକ୍ ଅବେକ୍ଷିତ ଚେତ୍ ଶ୍ରୁତଃ ପଦାର୍ଥଃ। ଯାହା ଶୁଣିଛି ତାହା ଯଦି ସମ୍ୟକ୍ ଅବେକ୍ଷିତ ହୁଏ, ଜ୍ଞାନଚକ୍ଷୁ ସାହାଯ୍ୟରେ ଭଲ ଭାବରେ ଦେଖାଯାଏ, ତାହେଲେ ଆଉ କୌଣସି ସନ୍ଦେହ ରହେ ନାହିଁ। ସେହି ଆତ୍ମତତ୍ତ୍ୱ ଶ୍ରୋତବ୍ୟ, ମନ୍ତବ୍ୟ, ନିଦିଧ୍ୟାସିତବ୍ୟ। ଅର୍ଥାତ୍ ଶ୍ରବଣ କରିବାକୁ ହୁଏ, ମନନ କରିବାକୁ ହୁଏ, ତାପରେ ଧ୍ୟାନ ସାହାଯ୍ୟରେ ଜାଣିବାକୁ ହୁଏ। ଏଠାରେ ଯେପରି କହିଛନ୍ତି, ନିର୍ବିକଳ୍ପ ସମାଧି ସାହାଯ୍ୟରେ ଜାଣିବାକୁ ହୁଏ। ଗୁରୁ ଓ ଶାସ୍ତ୍ର ମୁଖରେ ଯାହା ଶୁଣିଛି, ତାହା ଯେତେବେଳେ ସମାଧିରେ ଉପଲବ୍ଧି କରେ, ସେତେବେଳେ ନ ପୁନଃ ବିକଳ୍ପ୍ୟତେ, ଆଉ ସନ୍ଦେହର କୌଣସି ଅବକାଶ ରହେ ନାହିଁ। ପରବର୍ତ୍ତୀ ଶ୍ଲୋକ 474। ସ୍ୱସ୍ୟ ଅବିଦ୍ୟା ବନ୍ଧ ସମ୍ବନ୍ଧ ମୋକ୍ଷାତ୍ ସତ୍ୟ ଜ୍ଞାନ ଆନନ୍ଦ ରୂପାତ୍ମ ଲବ୍ଧୌ ଶାସ୍ତ୍ରଂ ଯୁକ୍ତିଃ ଦେଶିକୋକ୍ତିଃ ପ୍ରମାଣଂ ଚ ଅନ୍ତଃ ସିଦ୍ଧା ସ ଅନୁଭୂତିଃ ପ୍ରମାଣମ୍। ଅର୍ଥାତ୍ ନିଜର ଅବିଦ୍ୟାଜନିତ ବନ୍ଧନରୁ ମୁକ୍ତି ପାଇଁ ଓ ସଚ୍ଚିଦାନନ୍ଦ ସ୍ୱରୂପ ଆତ୍ମାଙ୍କୁ ଉପଲବ୍ଧି ପାଇଁ ଶାସ୍ତ୍ର, ଯୁକ୍ତି ଓ ତତ୍ତ୍ୱଦର୍ଶୀ ଗୁରୁଙ୍କର ଉପଦେଶକୁ ପ୍ରମାଣ ବୋଲି ଧରାଯାଏ। ଆଉ ଏ ବିଷୟରେ ଅନ୍ୟତମ ପ୍ରମାଣ ହେଉଛି ନିଜର ଶୁଦ୍ଧ ଅନ୍ତଃକରଣରେ ସମାଧି ସିଦ୍ଧ ଅନୁଭୂତି। ମୋର ଯେଉଁ ଅବିଦ୍ୟାର ବନ୍ଧନ, ସେହି ବନ୍ଧନରୁ ମୁଁ ମୁକ୍ତ ହେବି କିପରି? ମୋର ସ୍ୱରୂପ ଯେ ସତ୍ ଚିତ୍ ଆନନ୍ଦ, ସେହି ଜ୍ଞାନ ହେଲେ ହିଁ ମୋର ବନ୍ଧନରୁ ମୁକ୍ତି ହେବ। ସ୍ୱସ୍ୟ ଅବିଦ୍ୟାବନ୍ଧ ସମ୍ବନ୍ଧ ମୋକ୍ଷାତ୍। ଅବିଦ୍ୟା ମାନେ ଅଜ୍ଞାନ। ଅଜ୍ଞାନ ହିଁ ହେଉଛି ବନ୍ଧନ, ଅଜ୍ଞାନ ହିଁ ହେଉଛି ପାପ। ତେଣୁ କହୁଛନ୍ତି ଅବିଦ୍ୟା ବନ୍ଧ ସମ୍ବନ୍ଧ। ଅବିଦ୍ୟା ମୋତେ ବାନ୍ଧି ରଖିଛି, ମୁଁ ଯେପରି ଶିକୁଳିରେ ବନ୍ଧା ହୋଇଛି। ଏଥିରୁ ମୋତେ ମୁକ୍ତ ହେବାକୁ ପଡ଼ିବ ଓ ନିଜର ସ୍ୱରୂପକୁ ଉପଲବ୍ଧି କରିବାକୁ ହେବ। ସତ୍ୟ ଜ୍ଞାନ ଆନନ୍ଦ ରୂପ ଆତ୍ମଲବ୍ଧ। ମୋର ସ୍ୱରୂପ ହେଉଛି ସତ୍ୟ ସ୍ୱରୂପ, ଜ୍ଞାନ ସ୍ୱରୂପ, ଆନନ୍ଦ ସ୍ୱରୂପ। ଏହି ସ୍ୱରୂପ ଜ୍ଞାନ ହେଲେ ମୋର ଅବିଦ୍ୟାର ବନ୍ଧନ ଚାଲିଯିବ। ଆଲୋକ ଆସିଲେ ଅନ୍ଧକାର ଚାଲିଯାଏ, ଜ୍ଞାନ ହେଲେ ଅଜ୍ଞାନ ଚାଲିଯାଏ। ଏହି ଜ୍ଞାନ ହେଉଛି ନିତ୍ୟ ଜ୍ଞାନ। ମୋର ସ୍ୱରୂପ ହେଉଛି ନିତ୍ୟ ସତ୍ୟ, ନିତ୍ୟ ଜ୍ଞାନ, ନିତ୍ୟ ଆନନ୍ଦ। ଏଗୁଡ଼ିକ ସବୁ ନିତ୍ୟ, ପରିବର୍ତ୍ତନ ହୁଏ ନାହିଁ। ଆତ୍ମା ତ ଆନନ୍ଦ ସ୍ୱରୂପ, ତେଣୁ ଆତ୍ମାଙ୍କୁ ଜାଣିଲେ ମୋର ଆନନ୍ଦର ଆଉ ଛେଦ ରହେ ନାହିଁ। ଅବିଦ୍ୟାର ବନ୍ଧନ ଦୂର କରିବାର ଓ ସ୍ୱରୂପ ଜ୍ଞାନ ଲାଭର ଉପାୟ କେଉଁମାନେ କହିଦେବେ? ଶାସ୍ତ୍ର, ଯୁକ୍ତି ଓ ଗୁରୁ। ଆଉ ସର୍ବଶେଷରେ ନିଜର ଅନୁଭୂତି ସଙ୍ଗରେ ଏମାନଙ୍କର ନିର୍ଦ୍ଦେଶ ମିଳେଇ ଦେଖିବାକୁ ହେବ। ସବୁ ଯଦି ଠିକ୍ ଠିକ୍ ମିଶିଯାଏ, ତେବେ ବୁଝିବା ଯେ ଆମେ ସଠିକ୍ ମାର୍ଗରେ ଚାଲୁଛୁ। କହୁଛନ୍ତି ଶାସ୍ତ୍ରଂ ଯୁକ୍ତି ଦେଶିକ ଉକ୍ତି ପ୍ରମାଣମ୍। ଏହି ତିନୋଟି ଜିନିଷ ହେଉଛି ପ୍ରମାଣ। ଏହି ତିନୋଟିକୁ ପ୍ରାମାଣ୍ୟ ବୋଲି ଧରି ଆଗେଇବାକୁ ହେବ। ଶାସ୍ତ୍ର ପ୍ରଥମ। ଶାସ୍ତ୍ର କହିଲେ ଏଠାରେ ଶ୍ରୁତିକୁ ବୁଝାଏ। ଶ୍ରୁତି ଅପୌରୁଷେୟ, ନୈର୍ବ୍ୟକ୍ତିକ। ଯୁଗ ଯୁଗ ଧରି ଋଷିମାନେ ତପସ୍ୟା କରିଛନ୍ତି, ସେମାନଙ୍କର ଉପଲବ୍ଧି ଲବ୍ଧ ଜ୍ଞାନ ଆମମାନଙ୍କ ପାଇଁ ରଖିଦେଇ ଯାଇଛନ୍ତି। ଶାସ୍ତ୍ର କହୁଛନ୍ତି ଆତ୍ମଜ୍ଞାନ ହେଲେ କିପରି ଅବସ୍ଥା ହୁଏ, ମୁଁ ତାହାକୁ ନିଜର ଅବସ୍ଥା ସଙ୍ଗରେ ମିଳେଇ ନେଉଛି। ତାପରେ ଆସୁଛି ଯୁକ୍ତି। ଶାସ୍ତ୍ର ଯାହା କହୁଛନ୍ତି ତାହା ବିଚାର କରି ଗ୍ରହଣ କରିବାକୁ ହେବ। ତାପରେ କହୁଛନ୍ତି ଦେଶିକ ଉକ୍ତି। ମୋର ଗୁରୁ ହେଉଛନ୍ତି ତତ୍ତ୍ୱଦର୍ଶୀ, ତାଙ୍କ କଥା ମୁଁ ଶୁଣିବି। ତାପରେ ସେହି କଥାକୁ ମନନ କରିବି। ପୁଣି ନିଦିଧ୍ୟାସିତବ୍ୟ, ମୁଁ ସେ କଥା ବିଷୟରେ ଧ୍ୟାନ କରିବି। ତାପରେ ଅନ୍ତଃ ସିଦ୍ଧା ସ୍ୱ ଅନୁଭୂତି ପ୍ରମାଣ। ସ୍ୱ ଅନୁଭୂତି ଅର୍ଥାତ୍ ନିଜର ଅନୁଭୂତି ଦରକାର, ତାହା ହିଁ ପ୍ରମାଣ। ଅନ୍ତଃ ସିଦ୍ଧା, ମୁଁ ଅନ୍ତରରେ ଅନ୍ତରରେ ତାଙ୍କୁ ଜାଣିଛି। ମୁଁ ମୋ ଅନ୍ତରରେ ଗୋଟିଏ ରତ୍ନ ପାଇଛି, ଏହାର ଯେଉଁ ଅନୁଭବ ତାହା ହିଁ ମୋର ପ୍ରମାଣ। ଅବିଦ୍ୟା ଯୋଗୁଁ ମୁଁ ଏତେ ଦିନ ଶିକୁଳି ଦ୍ୱାରା ବନ୍ଧା ହୋଇଥିଲି। ହଠାତ୍ ସେହି ଶିକୁଳି ଖସିଗଲା, ମୋର ଶୃଙ୍ଖଳ ମୋଚନ ହୋଇଛି ବୋଲି କାହାକୁ କ'ଣ କହିବାକୁ ପଡ଼ିବ? ନା, ମୋର ନିଜର ଅନୁଭୂତି ହିଁ ସବୁଠାରୁ ବଡ଼ ପ୍ରମାଣ। ଶାସ୍ତ୍ର ପଢ଼ି, ଗୁରୁଙ୍କ ମୁଖରୁ ଶୁଣି ଓ ନିଜେ ବିଚାର କରି ଯାହା ବୁଝିଥିଲି, ମୋ ଅନୁଭୂତି ସଙ୍ଗରେ ତାହା ମେଳ ଖାଉଛି। ଶ୍ରୁତି, ଯୁକ୍ତି, ଦେଶୋକ୍ତି ଓ ସ୍ୱ ଅନୁଭୂତି ସବୁ ମେଳ ଖାଉଛି। କାର୍ଯ୍ୟତଃ ଆଉ ସନ୍ଦେହ ନାହିଁ, ମୋର ସ୍ୱରୂପ ଜ୍ଞାନ ହୋଇଯାଇଛି। ମୁଁ ଏତେ ଦିନ ଅପୂର୍ଣ୍ଣ ଥିଲି, ଏବେ ପୂର୍ଣ୍ଣ ହୋଇଛି। ସବୁ ବନ୍ଧନ ଚାଲିଯାଇଛି, ଏବେ ମୁଁ ମୁକ୍ତ। ମୁଁ ଆନନ୍ଦରେ ନିମଗ୍ନ ହୋଇ ରହିଛି। ଏହାପରେ ଶ୍ଲୋକ ନମ୍ବର 475। ବନ୍ଧଃ ମୋକ୍ଷଃ ଚ ତୃପ୍ତିଃ ଚ ଚିନ୍ତାରୋଗ୍ୟ କ୍ଷୁଧାଦୟଃ ସ୍ୱେନୈବ ବେଦ୍ୟା ୟତ୍ ଜ୍ଞାନଂ ପରେଷାମ୍ ଆନୁମାନିକମ୍। ଅର୍ଥାତ୍ ବନ୍ଧନ, ମୁକ୍ତି, ତୃପ୍ତି, ଚିନ୍ତା, ଆରୋଗ୍ୟ, କ୍ଷୁଧା ଇତ୍ୟାଦି ମୋର ନିଜର ବୁଝିବାର ଜିନିଷ। ଏସବୁ ବିଷୟରେ ଅନ୍ୟ ଲୋକମାନଙ୍କର ଧାରଣା ଅନୁମାନରୁ ହୋଇଥାଏ। କହୁଛନ୍ତି କିଛି ବିଷୟ ଅଛି ଯାହା ଏକାନ୍ତ ଭାବରେ ମୋର, ତାହା ମୁଁ ହିଁ କେବଳ ଜାଣେ। ଅନ୍ୟମାନେ ସେ ସମ୍ବନ୍ଧରେ ଯାହା କହନ୍ତି ତାହା ଅନୁମାନକୁ ଭିତ୍ତି କରି କହନ୍ତି। ଠିକ୍ ସେହିପରି ଆତ୍ମଜ୍ଞାନ ମଧ୍ୟ ଲୋକଙ୍କ ମୁଖରେ ଶୁଣି ବା ଶାସ୍ତ୍ର ପଢ଼ି ଜ୍ଞାନ ଲାଭ ହୁଏ ନାହିଁ, ନିଜକୁ ଉପଲବ୍ଧି କରିବାକୁ ହୁଏ। କହୁଛନ୍ତି ବନ୍ଧଃ ମୋକ୍ଷଃ ଚ ତୃପ୍ତିଃ ଚ ଚିନ୍ତା ଆରୋଗ୍ୟ କ୍ଷୁତ୍ ଆଦୟଃ ସ୍ୱେନ ଏବ ବେଦ୍ୟଃ। ବନ୍ଧ ଅର୍ଥାତ୍ ବନ୍ଧନ। ଅନ୍ୟ କେହି ହୁଏତ ବୁଝିପାରୁନାହିଁ, କିନ୍ତୁ ମୁଁ ଅନୁଭବ କରୁଛି ମୁଁ ସ୍ୱାଧୀନ ନୁହେଁ, ବଦ୍ଧ। ସେହିପରି ମୁକ୍ତି, ତୃପ୍ତି, ଚିନ୍ତା ଏସବୁ ମୋର ନିଜର ବୁଝିବାର ବିଷୟ। ଆରୋଗ୍ୟ ଅର୍ଥାତ୍ ରୋଗ ହୋଇଥିଲା, ତାହା ଯେ ଆରୋଗ୍ୟ ହୋଇଯାଇଛି, ଏହା ମଧ୍ୟ ମୁଁ ହିଁ ଜାଣିଛି। କ୍ଷୁଧା ଇତ୍ୟାଦି ମଧ୍ୟ ମୋର ନିଜର। କ୍ଷୁଧା ତୃଷ୍ଣା ମୋର ଅଛି କି ନାହିଁ ତାହା ମୁଁ ହିଁ ଜାଣେ। ଅନ୍ୟମାନେ ହୁଏତ କିଛିଟା ଅନୁମାନ କରିପାରନ୍ତି, କିନ୍ତୁ ବୁଝିପାରନ୍ତି ନାହିଁ। ୟତ୍ ଜ୍ଞାନଂ ପରେଷାମ୍ ଆନୁମାନିକମ୍। ଯେଉଁ ବନ୍ଧନ, ମୁକ୍ତି, ତୃପ୍ତି, ଚିନ୍ତା, ଆରୋଗ୍ୟ ବା କ୍ଷୁଧା ମୋର, ସେସବୁ ସମ୍ବନ୍ଧରେ ପରେଷାମ୍ ଅର୍ଥାତ୍ ଅନ୍ୟ ଲୋକମାନଙ୍କର ଯେଉଁ ଜ୍ଞାନ ତାହା କେବଳ ଆନୁମାନିକମ୍ ଅର୍ଥାତ୍ ଅନୁମାନ ନିର୍ଭର।
ଏଗୁଡ଼ିକ ସମ୍ବନ୍ଧରେ ମୋର ଅନୁଭୂତି ହିଁ ଶେଷ କଥା। ଆତ୍ମଜ୍ଞାନ ସମ୍ବନ୍ଧରେ ମଧ୍ୟ ଠିକ୍ ଏକା କଥା। ମୋ ଭିତରେ ଯଦି ଏକ ଆନନ୍ଦର ହିଲ୍ଲୋଳ ଚାଲେ, ତାହା ଅନ୍ୟ ଲୋକମାନେ ଜାଣିପାରନ୍ତି କିମ୍ବା ନ ଜାଣିପାରନ୍ତି ମଧ୍ୟ। ସେଥିପାଇଁ କହୁଛନ୍ତି, ତୁମର ଯେଉଁ ସ୍ୱରୂପ ଜ୍ଞାନ ହୋଇଛି, ତାହାର ପ୍ରମାଣ ହେଉଛି ସ୍ୱ ଅନୁଭୂତି ଅନ୍ତଃ ସିଦ୍ଧ। ତୁମ ଭିତରେ ତାହା ପ୍ରମାଣ ହୋଇଯାଇଛି। ତୁମେ ଯେ ନିତ୍ୟମୁକ୍ତ, ଏହା କାହାରି କଥା ଉପରେ ନିର୍ଭର କରୁନାହିଁ। ଏହା ତୁମର ଅନ୍ତରର ସିଦ୍ଧାନ୍ତ। ପରବର୍ତ୍ତୀ ଶ୍ଲୋକ 476। ତଟସ୍ଥିତା ବୋଧୟନ୍ତି ଗୁରବଃ ଶ୍ରୁତୟଃ ୟଥା ପ୍ରଜ୍ଞୟୈବ ତରେତ୍ ବିଦ୍ୱାନୀଶ୍ୱର ଅନୁଗୃହୀତୟା। ଅର୍ଥାତ୍ ଶ୍ରୁତିବାକ୍ୟ ସମୂହ ଯେପରି, ଗୁରୁଗଣ ମଧ୍ୟ ସେହିପରି ପରୋକ୍ଷ ଭାବରେ ବୋଧ ଉତ୍ପନ୍ନ କରନ୍ତି। ଯିଏ ଜିଜ୍ଞାସୁ ଓ ଆତ୍ମଜ୍ଞାନ ଲାଭରେ ସମର୍ଥ, ସେ ଈଶ୍ୱର ଅନୁଗ୍ରହରେ ପରମ ଜ୍ଞାନ ଲାଭ କରି ଭବସାଗର ପାର ହୋଇଯାଆନ୍ତି। ମୋର ସ୍ୱରୂପ ଜ୍ଞାନ କିପରି ଜ୍ଞାନ ଓ ଏହି ଜ୍ଞାନ କିପରି ଲାଭ କରାଯାଏ, ସେସବୁ କଥା ଗୁରୁ କହୁଛନ୍ତି, ଶାସ୍ତ୍ର ମଧ୍ୟ କହୁଛନ୍ତି। ସେମାନେ ମାର୍ଗ ନିର୍ଦ୍ଦେଶ କରିଦେଉଛନ୍ତି, କିନ୍ତୁ ଲକ୍ଷ୍ୟରେ ପହଞ୍ଚେଇ ଦେଇ ପାରିବେ ନାହିଁ। ତାହା ଆମକୁ ହିଁ କରିବାକୁ ହେବ। ସେମାନେ ତଟସ୍ଥିତାଃ, ସମୁଦ୍ର ତୀରରେ ଯେପରି ଛିଡ଼ା ହୋଇ ରହିଛନ୍ତି, ଦ୍ରଷ୍ଟା, ସାକ୍ଷୀ। କହୁଛନ୍ତି ପାଣିକୁ ଓହ୍ଲାଅ ଆଉ ଏହି ଭାବରେ ସନ୍ତରଣ କର। ତାହାଦ୍ୱାରା ମୁଁ ସନ୍ତରଣ ଶିଖିପାରିବି ନାହିଁ, ସମୁଦ୍ର ପାର ମଧ୍ୟ ହୋଇପାରିବି ନାହିଁ। ସମୁଦ୍ର ପାର ହେବାକୁ ହେଲେ ମୋତେ ହିଁ ସନ୍ତରଣ ଶିଖି ସନ୍ତରଣ କରିବାକୁ ହେବ। ଗୁରୁ, ଶାସ୍ତ୍ର ଆଦି କେବଳ ପରୋକ୍ଷ ଭାବରେ ସାହାଯ୍ୟ କରନ୍ତି। ଭବ ସମୁଦ୍ର ପାର କରିବାକୁ ହେଲେ ମୋର ନିଜର ଅନୁଭୂତି ଦରକାର। ତଟସ୍ଥିତାଃ ବୋଧୟନ୍ତି ଗୁରବଃ ଶ୍ରୁତୟଃ ୟଥା। ସେମାନେ ଦୂରରୁ ମାର୍ଗ ନିର୍ଦ୍ଦେଶ କରୁଛନ୍ତି। ଗୁରୁ, ଶାସ୍ତ୍ର ସମସ୍ତେ ହିଁ ପଥ ପ୍ରଦର୍ଶକ। ଦୂରରୁ ପଥ ବା ମାର୍ଗ କହିଦେଉଛନ୍ତି। ତାହାଦ୍ୱାରା ସବୁ ହେବ ନାହିଁ। ଭବ ସମୁଦ୍ର ଅତିକ୍ରମ କରିବା ପାଇଁ ପ୍ରଜ୍ଞାର ମଧ୍ୟ ଦରକାର। ସେହି ପ୍ରଜ୍ଞା ମୋତେ ହିଁ ଅର୍ଜନ କରିବାକୁ ହେବ। ପ୍ରଜ୍ଞା ଅର୍ଥାତ୍ ପୂର୍ଣ୍ଣ ଜ୍ଞାନ, ପ୍ରକୃଷ୍ଟ ଜ୍ଞାନ, ଆତ୍ମଜ୍ଞାନ। ସେହି ଜ୍ଞାନ ଲାଭ କରିବାକୁ ହେବ। ପ୍ରଜ୍ଞୟା ଏବ ତରେତ୍ ବିଦ୍ୱାନ ଈଶ୍ୱର ଅନୁଗୃହୀତୟା। ବିଦ୍ୱାନ ମାନେ ଯିଏ ପ୍ରକୃତ ଜିଜ୍ଞାସୁ, ଯାହାଙ୍କ ଭିତରେ ଏହି ଜନ୍ମରେ ହିଁ ଆତ୍ମଜ୍ଞାନ ଲାଭ କରିବା ପରି ଗୁଣାବଳୀ ରହିଛି। ବିଦ୍ୱାନ ପ୍ରଜ୍ଞା ଲାଭ କରି ଭବ ସମୁଦ୍ର ଅତିକ୍ରମ କରିଯାଆନ୍ତି। ଈଶ୍ୱର ଅନୁଗୃହୀତୟା, ଈଶ୍ୱରଙ୍କ ଅନୁଗ୍ରହ ଦ୍ୱାରା। ନିଜର ସାଧନା ଓ ଈଶ୍ୱରଙ୍କ ଅନୁଗ୍ରହ, ଏହି ଉଭୟ ସାହାଯ୍ୟରେ ସେ ପ୍ରଜ୍ଞା ଲାଭ କରନ୍ତି, ଅର୍ଥାତ୍ ଆତ୍ମଜ୍ଞାନ ଲାଭ କରନ୍ତି। ଏଠାରେ କହିବାକୁ ଚାହିଁଛନ୍ତି, ଶାସ୍ତ୍ର ପଢ଼ି ଗୁରୁବାକ୍ୟ ଶୁଣି ଏହି ଆତ୍ମତତ୍ତ୍ୱ ସମ୍ବନ୍ଧରେ ଏକ ପ୍ରକାର ବୌଦ୍ଧିକ ଧାରଣା ହୁଏତ ହେବ, କିନ୍ତୁ ତାହାଦ୍ୱାରା ତୁମର ମୁକ୍ତି ହେବ ନାହିଁ। ତୁମର ଯଦି ଆତ୍ମଜ୍ଞାନ ହୁଏ, ଅପରୋକ୍ଷ ଅନୁଭୂତି ହୁଏ, ତାହେଲେ ହିଁ ତୁମେ ମୁକ୍ତ ହୋଇଯିବ। ପରବର୍ତ୍ତୀ ଶ୍ଲୋକ 477। ସ୍ୱ ଅନୁଭୂତ୍ୟା ସ୍ୱୟଂ ଜ୍ଞାତ୍ୱା ସ୍ୱମ୍ ଆତ୍ମାନମ୍ ଅଖଣ୍ଡିତମ୍ ସଂସିଦ୍ଧଃ ସନ୍ ସୁଖଂ ତିଷ୍ଠେତ୍ ନିର୍ବିକଳ୍ପ ଆତ୍ମନା ଆତ୍ମନି। ଅର୍ଥାତ୍ ନିଜର ଅନୁଭୂତି ଦ୍ୱାରା ଅଖଣ୍ଡ ସର୍ବବ୍ୟାପୀ ନିଜ ଆତ୍ମାକୁ ନିଜେ ଜାଣି ସମ୍ୟକ ଭାବରେ ସିଦ୍ଧ ହୋଇ ନିର୍ବିକଳ୍ପ ଆତ୍ମଭାବରେ ଆତ୍ମା ମଧ୍ୟରେ ସୁଖରେ ଅବସ୍ଥାନ କରିବ। ଗୁରୁ ଏତେକ୍ଷଣ କ'ଣ କରିବାକୁ ହେବ, କିପରି ଅନୁଭୂତି ହୁଏ, ଏସବୁ ଅନେକ କହିଛନ୍ତି। ଏବେ କେବଳ ନିଜର ଅନୁଭୂତିର କଥା କହୁଛନ୍ତି। ଏହାର ଭାବ ଯେପରି ଆଉ କ'ଣ କହିବି, ଅନେକ ତ କୁହାହେଲା, ଏବେ ନିଜେ କର। କହୁଛନ୍ତି ସ୍ୱ ଅନୁଭୂତ୍ୟା, ନିଜର ଅନୁଭୂତି ଦ୍ୱାରା। ଆମେ ଆମର ଶାସ୍ତ୍ରକୁ ଦର୍ଶନ କହୁ, ତା ମାନେ ଅନୁଭୂତି। ଏଇ ହାତ ଦ୍ୱାରା ଧରିଛୁ ଏପରି ଅନୁଭୂତି ନୁହେଁ, ଅତୀନ୍ଦ୍ରିୟ ଅନୁଭୂତି ବା ବୋଧ। ସ୍ୱ ଅନୁଭୂତ୍ୟା ସ୍ୱୟଂ ଜ୍ଞାତ୍ୱା, ନିଜର ଅନୁଭୂତି ଦ୍ୱାରା, ସ୍ୱୟଂ ଜ୍ଞାତ୍ୱା ନିଜେ ଜାଣି। ଏତେଦିନ ଶାସ୍ତ୍ର ପଢ଼ିଛି, ଗୁରୁଙ୍କ ମୁଖରୁ ଶୁଣିଛି, ସେଗୁଡ଼ିକୁ ସବୁ କରିଛି। ଶାସ୍ତ୍ର କହୁଛନ୍ତି ଶ୍ରବଣ, ମନନ, ନିଦିଧ୍ୟାସନ, ମୁଁ ତାହା କରିଛି। ଯେଉଁମାନେ ଏହି ମାର୍ଗର ସେମାନେ କହିଛନ୍ତି ଏ ମାର୍ଗରେ କିପରି ଚାଲିବାକୁ ହୁଏ।
ମୁଁ ଯଥାସମ୍ଭବ ସେହି ଭାବରେ ଚାଲିଛି। ଏହାପରେ ମୁଁ ଶାସ୍ତ୍ରର କଥା, ଗୁରୁଙ୍କ କଥା ନିଜେ ଉପଲବ୍ଧି କରିଛି। ସ୍ୱୟଂ ଜ୍ଞାତ୍ୱା, ନିଜେ ଜାଣିଛି, ନିଜେ ଦେଖିଛି ଓ ଦେଖୁଛି। କ'ଣ ଦେଖୁଛି? ସ୍ୱମ୍ ଆତ୍ମାନମ୍ ଅଖଣ୍ଡିତମ୍, କୌଣସି ଖଣ୍ଡିତ ଦର୍ଶନ ନୁହେଁ, ସବୁ ସମୟରେ ପୂର୍ଣ୍ଣ ରୂପେ ତାଙ୍କୁ ଦେଖୁଛି। ଏଠାରେ ଦେଖୁଛି ମାନେ ଅନୁଭବ କରୁଛି। କାହାକୁ ଅନୁଭବ କରୁଛି? ସ୍ୱମ୍ ଆତ୍ମାନମ୍, ନିଜକୁ ହିଁ ଅନୁଭବ କରୁଛି। ସଂସିଦ୍ଧ, ସମ୍ୟକ ସିଦ୍ଧ, ପରିପୂର୍ଣ୍ଣ ହୋଇଯାଇଛି। ମୁଁ ମୋର ଚୈତନ୍ୟରେ ଅଧିଷ୍ଠିତ ହୋଇଛି। ମୁଁ ହିଁ ବ୍ରହ୍ମ, ଏହା ବୁଝିଛି। ସେଠାରେ ସନ୍ଦେହର କୌଣସି ଅବକାଶ ନାହିଁ। ମୁଁ ବ୍ରହ୍ମଙ୍କୁ ଜାଣିଛି, ବୁଝିଛି ଓ ବ୍ରହ୍ମ ହୋଇଯାଇଛି। ସୁଖଂ ତିଷ୍ଠେତ୍, ମୁଁ ସୁଖ ଖୋଜୁଥିଲି, ସେହି ସୁଖ ମୁଁ ପାଇଛି। ପୂର୍ଣ୍ଣ ଆନନ୍ଦରେ ମୁଁ ଅବସ୍ଥାନ କରୁଛି। ନିର୍ବିକଳ୍ପ ଆତ୍ମନା ଆତ୍ମନି, ନିର୍ବିକଳ୍ପ, କୌଣସି ବିକଳ୍ପ ନାହିଁ। ଆତ୍ମନା ଆତ୍ମନି, ମୁଁ ନିଜେ ନିଜ ଭିତରେ ଅବସ୍ଥାନ କରୁଛି। ଏତେ ଦିନ ମୋର ମୁତ୍ୱ ଠାରୁ ଦୂରେଇ ଯାଇଥିଲି, ଏବେ ନିଜର ଜାଗାକୁ ଚାଲି ଆସିଛି। ନିଜ ଭିତରେ ମୁଁ ବୁଡ଼ି ରହିଛି, ଏହି ଉପଲବ୍ଧି ହେଉଛି। ଏହା ତ ଆଉ କୁହାଯାଏ ନାହିଁ। ଶ୍ରୀରାମକୃଷ୍ଣ କହୁଛନ୍ତି, ଘିଅ କିପରି? ଘିଅ ହେଉଛି ଘିଅ ପରି। ଏହା ଛଡ଼ା ଆଉ କ'ଣ କୁହାଯିବ? ଯାହାର ବ୍ରହ୍ମଜ୍ଞାନ ହୁଏ, ସେ ଆନନ୍ଦରେ ପାଗଳ ହୋଇଯାଏ। ଏତେ ଆନନ୍ଦ ହୁଏ ଯେ ଧାରଣା କରିପାରେ ନାହିଁ। ତେଣୁ ସେ ଉନ୍ମାଦବତ୍, ପିଶାଚବତ୍, ବାଳକବତ୍ ଆଚରଣ କରନ୍ତି। ଓଁ ଶାନ୍ତି ଶାନ୍ତି ଶାନ୍ତି। ହରି ଓଁ ତତ୍ସତ୍।